ଗଜପତି ଆର୍ ଉଦୟଗିରି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗର ଯନ୍ତ୍ରୀଙ୍କୁ ପରିସ୍ରା ମିଶ୍ରିତ ପାଣି ପିଆଇବା ଘଟଣାକୁ ନେଇ ତଦନ୍ତ ଚାଲିଛି। ଘଟଣାସ୍ଥଳ ପରିଦର୍ଶନ କରିବା ସହ ସାମ୍ପୁଲ ସଂଗ୍ରହ କରାଯାଇଛି ଏବଂ ସାମ୍ପୁଲକୁ ପରୀକ୍ଷା ପାଇଁ ଲ୍ୟାବକୁ ପଠାଇଛି ପୋଲିସ। ଅଭିଯୁକ୍ତଙ୍କର ବୟାନ ରେକର୍ଡ ହେବା ସହ ପୋଲିସ ଘଟଣା ସମ୍ପର୍କରେ ଅଭିଯୁକ୍ତ ଶିବାକୁ ପଚରାଉଚରା କରିଛି। କିନ୍ତୁ ଏଯାଏ କୌଣସି ଠୋସ୍ ପ୍ରମାଣ ପୋଲିସ ହାତରେ ଲାଗିନାହିଁ। ଫଳରେ କାହାକୁ ଗିରଫ କରାଯାଇ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଗଜପତି ଏସ୍ପି। ଘଟଣା ଦିନ କାର୍ଯ୍ୟାଳୟ ନିକଟରେ ଥିବା ପୋଲିସ ଥାନାରେ ତୁରନ୍ତ ଅଭିଯୋଗ କରିଥିଲେ ଯନ୍ତ୍ରୀ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରାଯାଇ ପାରିଥାନ୍ତା, କିନ୍ତୁ ଅଧିକାରୀ ଜଣକ ନିଜେ ସେ ପାଣିକୁ ନିଜ ଆଡ଼ୁ ପରୀକ୍ଷା କରିଛନ୍ତି। 23 ତାରିଖ ସନ୍ଧ୍ୟା 7ରୁ 8ଟା ସମୟରେ ଇଏ ଘଟଣା ଘଟିଥିଲା। କେଉଁ କାରଣରୁ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ଯନ୍ତ୍ରୀଙ୍କ ସହ ଶତ୍ରୁତା ଗଢ଼ି ଉଠିଥିଲା, ନୂତନ ଯନ୍ତ୍ରୀଙ୍କ ନିଯୁକ୍ତିରେ କେହି ଅସନ୍ତୁଷ୍ଟ ଅଛନ୍ତି ବୋଲି ଅନୁମାନ ବି କରାଯାଇପାରେ ବା କାହାର ପୂର୍ବ ଶତ୍ରୁତା ଅଛି କି ନାହିଁ, ଫଳରେ ପରିସ୍ରା ପିଆଇବା ଭଳି ଏକ ନିନ୍ଦନୀୟ ଘଟଣା ଭିଆଇଛନ୍ତି, ଏସବୁ ପ୍ରଶ୍ନ ବି ସାମ୍ନାକୁ ଆସୁଛି।
ଆର୍ ଉଦୟଗିରି ସେକ୍ସନରେ ଜଏନ୍ ହେଇଛି। ବାକି ମୋର ଅଫିସ୍ ଏଇଠି ସବ୍ ଡିଭିଜନରେ, ଆର୍ ଉଦୟଗିରି ସବ୍ ଡିଭିଜନରେ ମୋର ଅଫିସ୍ ଏଇଠି। ତ ମୁଁ ଏଇଠି ଆସିକି ପହଞ୍ଚିଥିଲି 22 ତାରିଖ ଦିନ। 23 ତାରିଖ ଦିନ ସନ୍ଧ୍ୟାବେଳେ କ'ଣ ହେଇଛି ନା, ରାତିରେ ମୋତେ ଗୋଟେ ଷ୍ଟାଫ୍ ଶିବଶଙ୍କର ଥାନା, ସିଏ ଷ୍ଟେନଲେସ୍ ଷ୍ଟିଲ୍ ବୋଟଲରେ ମୋତେ ପାଣି ଆଣିକି ଦେଇଥିଲେ। ତ ମୁଁ ଯେତେବେଳେ ସେ ପାଣି ପିଇଥିଲି, ମାନେ ମେଡ଼ିସିନ ଖାଇଲି, ପାଣିଟା ଯେତେବେଳେ କନଜ୍ୟୁମ୍ କଲି, ତ ମୋତେ ଟେଷ୍ଟରୁ ଜଣାପଡ଼ିଲା କି ଏଇଟା ପାଣି ନୁହଁ, ଅଦର ଦେନ୍ ଡ୍ରିଙ୍କିଂ ୱାଟର୍ ସେଇଟା କିଛି ଗୋଟେ। ତ ସେଇଟା କନଫର୍ମ କରିବା ପାଇଁ ମୁଁ ମୋ ପାଖରେ ଥିବା ଦୁଇ ଜଣଙ୍କୁ ଦେଲି, ସେମାନେ ବି ପିଇଲେ, କନଫର୍ମ କଲେ କି ନାଇଁ, ଏଇଟା ୟୁରିନ୍। ବାକି ମୁଁ ସେ ତା ପରଦିନ ମୁଁ ସେ ସାମ୍ପଲ୍ଟାକୁ ମୁଁ ଆମର ସବ୍ ଡିଭିଜନ୍ ଲାବୋରେଟୋରୀ ଟେଷ୍ଟ କରେଇଲି, ଯେଉଁଥିରେ ଏମୋନିଆ କଣ୍ଟେଣ୍ଟ ମୋର୍ ଦେନ୍ 2 ବାହାରିଲା। ଏମୋନିଆ ମୋ ଅଧିକ ଅଛି ମାନେ ସେଇଟା ମୁଁ ସେଇଠୁ ସିଓର ହେଇଗଲି କି ଏଇଟା ପାଣି ନୁହଁ, ଏଇଟା ୟୁରିନ୍ ୱାଟର୍ ବୋଲି। ତ ମୁଁ ସେମ୍ ଜିନିଷ ମୁଁ SDO ସାର୍ଙ୍କୁ ଜଣେଇଥିଲି କି ଏମିତି ଏମିତି ଘଟଣା ହେଇଛି। SDO sir ଏ ରିଲେଟେଡ଼୍ କିଛି ଆକ୍ସନ୍ ନେଲେନି। ଆଗକୁ ଯାହା ନେସେସରି ମୁଁ ଉପର ଅଫିସରମାନଙ୍କୁ ଚିଠି ଲେଖିଲି। ଏବେ ପର୍ଯ୍ୟନ୍ତ, ମାନେ ଆଜିକୁ ସପ୍ତାହେ ହେଇକି ଗୋଟେ ଦିନ ହେଇଗଲା, ଏବେ ଯାଏଁ କିଏ କିଛି ଆକ୍ସନ୍ ନେଇନାହାନ୍ତି। ମୁଁ ଦେଖିଲି କିଛି ଆକ୍ସନ୍ ନେଉନାହାନ୍ତି, ତ ମୁଁ CCTNରେ ଗୋଟେ ପ୍ରିଲିମିନାରୀ FIR ଦେଇ ଦେଇଥିଲି। ଥାନାରେ ଆସିକି ସେଇଟାର କପି ଗୋଟେ ସବମିଟ୍ କଲି, ରିପୋର୍ଟ ଆଉ ସବୁ ଜିନିଷ ଯାହା ବି ଚିଠି ଫିଠି କରିଥିଲି ସବୁ ଯାହା ଗୋଟେ ଚିଠା କରିକି ମୁଁ ସବମିଟ୍ କଲି ଆଜି। ଯିଏ ବି କରିଛି, କିଏ କରିଛି, ମୋତେ ସେଇଟା ଜାଣିବାର ଅଛି, କ'ଣ ପାଇଁ କରିଛି, ତା ପଛରେ ଉଦ୍ଦେଶ୍ୟ କ'ଣ।
ତେବେ କନିଷ୍ଠ ଯନ୍ତ୍ରୀ ଏକଥା କହୁଛନ୍ତି କି ସେଦିନ ରାତିରେ କ'ଣ ଘଟିଥିଲା। ସେ ଗୋଟିଏ ଦିନ ପୂର୍ବରୁ ହିଁ ଜଏନ୍ କରିଥିଲେ ସେ ଜାଗାରେ ଏବଂ ରାତିରେ ଯେତେବେଳେ ମେଡିସିନ ଖାଇବା ପାଇଁ ସେ ପାଣି ମାଗିଥିଲେ, ପାଣି ବ୍ୟବହାର କରିଥିଲେ, ତାପରେ ସେ ଲାଗିଥିଲା କି ତାକୁ ଇଏ ପାଣିରେ କିଛି ମିଶିଛି ଏବଂ ତାପରେ ଜାଣିଥିଲେ କି ଇଏ ୟୁରିନ୍ ମିଶ୍ରିତ ପାଣି। କିନ୍ତୁ ବଡ଼ କଥା ହେଉଛି ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ, ତାପରେ ଥାନାକୁ ଯାଇଛନ୍ତି, କିନ୍ତୁ 8 ଦିନ ହେଲା କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ ବା କିଛି ସେମିତି ପୋଲିସ ହାତରେ ପ୍ରମାଣ ବି ଲାଗିନି ଯାହାକୁ ନେଇ ସେ କଥା କହୁଥିଲେ। ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି, କିନ୍ତୁ ଗଜପତି ଏସ୍ପି କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ସଚିନ ଗୌଡ଼ ନାମକ ଯେଉଁ ଜେଇ ଯେଉଁ ଅଭିଯୋଗ କରିଛନ୍ତି, 23 ତାରିଖ ଦିନ ରାତି ସମୟରେ ଏ ଘଟଣା କଥା ସେ କହୁଛନ୍ତି। ଏଇ ଯେଉଁ ଅଳ୍ପ ଦିନର ଚାକିରି ଭିତରେ ସେ ପିଅନଙ୍କ ସହିତ ତାଙ୍କର କ'ଣ ବିବାଦ ହେଇଛି ବା ନ ହେଇଛି, ସେ ଦିଗକୁ ଆମେ ତଦନ୍ତ କରୁଛୁ। ତେବେ ସେ ଜେଇ ନିଜ ତରଫରୁ ନିଜ ଲ୍ୟାବୋରେଟୋରୀରେ ସେ ଯେଉଁ ପାଣି ବା ପାଣିରେ ମିଶିଥିବା ପରିସ୍ରା ଯେଉଁ ବୋତଲରେ ଥିଲା, ତାକୁ ସେ ନିଜ ତରଫରୁ ନିଜେ ପରୀକ୍ଷା ନିରୀକ୍ଷା କରି ନେଇଛନ୍ତି। ପରବର୍ତ୍ତୀ ସମୟରେ ସେ ତାଙ୍କର ଜିଲ୍ଲା ହେଡ଼କ୍ୱାର୍ଟରରେ ଥିବା ତାଙ୍କର RWSSର ଲ୍ୟାବୋରେଟୋରୀକୁ ପଠାଇଛନ୍ତି ବୋଲି କହୁଛନ୍ତି, ଯେଉଁଟାକି ତାଙ୍କ ପକ୍ଷେ କରିବାର ନଥିଲା। ତାଙ୍କ ଅଫିସରୁ ବା ତାଙ୍କ ବାସଭବନରୁ ଥାନାର ଦୂରତା 500 ମିଟର ବି ନୁହେଁ। ସେ ଥାନାକୁ ଗୋଟେ ଫୋନ୍ କରିଥିଲେ ପୋଲିସ ତତ୍କ୍ଷଣାତ୍ ତା ଉପରେ ତଦନ୍ତ କରିପାରିଥାନ୍ତା, ସେ କଥା ସେ କରିନାହାନ୍ତି। ସେ ପିଅନକୁ ଏବଂ ଅନ୍ୟାନ୍ୟ କିଛି ଲୋକ ଯେଉଁମାନେ କି କୌଣସି ସେଇ ଘଟଣା ବାବଦରେ କିଛି ଜ୍ଞାନ ଥାଇପାରେ, ସେମାନଙ୍କୁ ଥାନାରେ ବର୍ତ୍ତମାନ ପଚରାଉଚରା ଚାଲିଛି। ଏ ଘଟଣାକୁ ଆମେ ଗୁରୁତ୍ୱର ସହିତ ନେଇଛୁ।
ତେବେ ଘଟଣାକୁ ଗୁରୁତର ସହ ନିଆଯାଇଛି, ତଦନ୍ତ ମଧ୍ୟ କରାଯାଉଛି। ଯେତେବେଳେ ଘଟଣାଟି ଘଟିଲା ତାଙ୍କ ଉପରସ୍ଥ ଅଧିକାରୀଙ୍କୁ ମଧ୍ୟ କନିଷ୍ଠ ଯନ୍ତ୍ରୀ ଜଣକ ଜଣାଇଥିଲେ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କର ମଧ୍ୟ ପ୍ରତିକ୍ରିୟା ଅଛି, ଶୁଣିନେବା ସେ କ'ଣ କହୁଛନ୍ତି ଘଟଣାକୁ ନେଇ।
ନୂଆ କରି ଜଏନ୍ କରିଥିଲେ ସଚିନ ଗୌଡ଼, ସେ 22 ତାରିଖରେ ଜଏନ୍ କରିଥିଲେ ଆର୍ ଉଦୟଗିରି ସେକ୍ସନରେ। ଆଉ 23 ତାରିଖରେ ଏମିତି କ'ଣ ଇନସିଡେଣ୍ଟ ଗୋଟେ ହେଇଛି, ମୋତେ SDO 24 ତାରିଖରେ ବି ଫୋନ୍ କରି ଜଣାଇଥିଲେ। ଏଇ ବି ଆସିଥିଲେ ମୋ ପାଖକୁ, ସେ ଗୋଟେ ରିଟର୍ନ ଗ୍ରିଭାନ୍ସ ଦେଇଛନ୍ତି।
ଯେ ମୋ ପାଖରେ ଗୋଟେ ଏମିତି ଅନଫର୍ଚୁନେଟ୍ ଇନସିଡେଣ୍ଟ ଗୋଟେ ଘଟିଛି। ସେ ପିଅନ କ'ଣ ପାଣି କି ପରିସ୍ରା କ'ଣ ଗୋଟେ ଦେଇଛନ୍ତି, ସେ ଅଭିଯୋଗ କରିଛନ୍ତି। ଆମେ ସେଟାକୁ ମୁଁ ଏସ୍ଡିଓଙ୍କୁ କହିଛି ଗୋଟେ ଇନକ୍ୱାରି କରନ୍ତୁ, କନସର୍ନ ଜେଇ ଆମର ମୋହନା ଉଦୟଗିରି ନେଇକି ଆମେ ଦେଖିବୁ। 2 ଜଣ ପିଅନ ଯେଉଁ ଅଛନ୍ତି ତାଙ୍କର ମେ ବି ତାଙ୍କୁ ଆମେ ଇନକ୍ୱାରି କରିକି ନେବୁ। ଯାହା ବି ପୋଲିସ ଇନଭେଷ୍ଟିଗେସନ୍ ଏବେ ହେବ, ମୁଁ ଯାହା ଶୁଣୁଥିଲି। ଆମେ ଯଦି ଡିଏନ୍ଏ ସାମ୍ପଲ୍ ଟେଷ୍ଟ କରିବୁ, ଏଇଟା ଜଣାପଡ଼ୁଛି କିଏ କାହିଁକି କରିଛି। ଆମେ ନିଶ୍ଚୟ ଆ ଉପରେ ଆକ୍ସନ୍ ନେବୁ, ଆଉ ଯିଏ ବି ଭୁଲ କରିଛି ନିଶ୍ଚୟ ତାର ଦଣ୍ଡ ପାଇବ।
ଯଦି କେହି ଦୋଷୀ ସାବ୍ୟସ୍ତ ହୁଅନ୍ତି ବା ଏ ନେଇ କିଏ ଭୁଲ କରିଥାନ୍ତି, ତାହେଲେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପଟେ ପୋଲିସ ମଧ୍ୟ ତଦନ୍ତ କରୁଛି, ସାମ୍ପୁଲ ଲ୍ୟାବକୁ ପଠାଯାଇଛି, ତାର ରିପୋର୍ଟ ଆସିବା ପରେ ମଧ୍ୟ ନିଷ୍ପତ୍ତି ନିଆଯିବ। କିନ୍ତୁ ଏବେ ଶିବଙ୍କୁ ଯେଉଁ ପଚରାଉଚରା କରାଯାଉଥିଲା, ପଚରାଉଚରା ପରେ ଛାଡ଼ି ଦିଆଯାଇଥିବା ବି ଜଣାପଡ଼ିଛି। ଯେଉଁ ବ୍ୟକ୍ତି ଜଣକ ପାଣି ଆଣି ଦେଇଥିଲେ ତାଙ୍କୁ ପୋଲିସ ପଚରାଉଚରା ପରେ ଛାଡ଼ି ଦିଆଯାଇଥିବା କୁହାଯାଏ, ତାଙ୍କ ବୟାନ ବି ରେକର୍ଡ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିନାହିଁ ଏ ଘଟଣାଟି କେମିତି ଏବଂ କେଉଁ ପରିସ୍ଥିତିରେ ଘଟିଲା। ଯଦି 22 ତାରିଖରେ ସେ ଜଏନ୍ କରିଥିଲେ, ନୂଆ କରି ନିଯୁକ୍ତି ସେଠି ପାଇଥିଲେ, କିନ୍ତୁ 23 ତାରିଖରେ ଏ ଘଟଣାଟି ଘଟିଛି, କାହିଁକି ଏବଂ କେଉଁ ପରିସ୍ଥିତିରେ ଘଟିଲା? ଯଦି ନୂଆ କରି ସେ ଆସିଥିଲେ ତାହେଲେ କାହା ସହିତ ତାଙ୍କର ଶତ୍ରୁତା ଥିଲା କି? ଇଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ସଚିନ ଗୌଡ଼ ଯିଏ କନିଷ୍ଠ ଯନ୍ତ୍ରୀ ଆମ ସହିତ ସେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ, ତା ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସରୋଜ ପିରା ଆମ ପ୍ରତିନିଧି। ପ୍ରଥମେ ମୁଁ ସଚିନ ଗୌଡ଼ଙ୍କ ପାଖକୁ ଯିବା ପାଇଁ ଚାହିଁବି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣ ଗୋଟେ ଅଭିଯୋଗ ଆଣୁଛନ୍ତି, 22 ତାରିଖରେ ଆପଣ ଜଏନ୍ କଲେ ଏବଂ 23 ତାରିଖ ସନ୍ଧ୍ୟାରେ 7ରୁ 8ଟା ଭିତରେ ଏ ଘଟଣାଟି ଘଟିଛି। ଷ୍ଟେନଲେସ୍ ଷ୍ଟିଲ୍ ବଟଲରେ ଆପଣଙ୍କୁ ପାଣି ଆଣି ଦେଇଥିଲେ ଯେଉଁ ବ୍ୟକ୍ତି ଜଣକ, ଆପଣ ପିଇବା ପରେ ଆପଣଙ୍କୁ ଲାଗିଲା କି ଏଥିରେ କିଛି ମିଶିଛି। କ'ଣ ଥିଲା ସେଦିନର ଘଟଣା? ଆପଣ ତା ପୂର୍ବ ଦିନ ଜଏନ୍ କଲେ ଏବଂ 23 ତାରିଖରେ ଏ ଘଟଣାଟି ଆପଣଙ୍କ ସହିତ ଘଟିଲା, କ'ଣ ଥିଲା ସେଦିନ ରାତିର କଥା?
ସେଇଦିନ ରାତିରେ କ'ଣ ହେଇଛି ନା, ସେ ଶିବ ବୋଲି ଯିଏ ଷ୍ଟାଫ୍ ଅଛନ୍ତି, ସେ ମୋତେ ଆଣିକି କନଜ୍ୟୁମ୍ କରିବା ପାଇଁ ପାଣି ବୋଲି ଆଣିକି ଦେଇଥିଲେ। ତ ଯେତେବେଳେ ମୁଁ କନଜ୍ୟୁମ୍ କଲି, ମୁଁ ଜାଣିବାକୁ ପାଇଲି କି ଏଇଟା ପାଣି ନୁହଁ, କିଛି ଗୋଟେ ଅଲଗା ଟେଷ୍ଟ ଲାଗିଲା। ଯେତେବେଳେ ଟେଷ୍ଟ କରିଲି, ସେଇଠୁ ମୁଁ ଜାଣିଲି କି ଏମୋନିଆ ଅଛି, ମାନେ ସେଇଟା ୟୁରିନ୍ ବୋଲି ମୁଁ ସେଇଠୁ ସିଓର ହେଲି। ତ ସେଇଠୁ ଆଉ କେହି କିଛି, ମୁଁ ହାୟର ଅଥରିଟି ମାନଙ୍କୁ ମୋ ଅଫିସରେ ଜଣେଇଲି, କେହି କିଛି ଆକ୍ସନ୍ ନେଇନାହାନ୍ତି ଏପର୍ଯ୍ୟନ୍ତ କିଛି। ଆଜି ଟିଲ୍ ଡେଟ୍ ଆଜି ଯାଏଁ ବି କିଛି ଅଫିସ ତରଫରୁ।
ସାର୍, ଆପଣ ଏଇ ଅଫିସରେ ଜଏନ୍ କଲେ 22 ତାରିଖ ଦିନ?
18 ତାରିଖରେ ମୁଁ ଅନ୍ ପେପର ଜଏନ୍ କରିଛି। 22 ତାରିଖ ଦିନ ଯେହେତୁ ମୁଁ ନ୍ୟୁ ଜଏନିଂ, ମୁଁ ଆସିକି ପହଞ୍ଚିଥିଲି, ଜିନିଷ ନେଇକି ଆସିକି ମୁଁ 22 ତାରିଖ ଦିନ ପହଞ୍ଚିଥିଲି।
ଓକେ, ଆପଣ ସେ ଅଫିସରେ ସମସ୍ତଙ୍କୁ ଜାଣିଛନ୍ତି, ସମସ୍ତଙ୍କୁ ଚିହ୍ନିଛନ୍ତି, ସମସ୍ତଙ୍କ ସହିତ ବ୍ୟବହାର ଆପଣଙ୍କର କେମିତି, ସେ ବିଷୟରେ କ'ଣ?
ନାଇଁ, ମୁଁ ଆସିକି ପହଞ୍ଚିଥିଲି, ଏସଡିଓ ସାର୍ଙ୍କ ସହିତ ଦେଖା ହେଇଥିଲା, ସାର୍ଙ୍କ ସହିତ ଇଣ୍ଟରାକ୍ସନ ହେଇଥିଲା, ବାସ୍। ଏସଡିଓ ସାର୍ଙ୍କ ଛଡ଼ା ମୁଁ ଆଉ କାହା ସହିତ ଇଣ୍ଟରାକ୍ସନ ଭଲସେ ହେଇନଥିଲା ମୋର।
ଆଜ୍ଞା, ଯେଉଁ ବ୍ୟକ୍ତି ଜଣକ ଆପଣଙ୍କୁ ପାଣି ଦେଲେ, ଯେ ଶିବ ବୋଲି ଯାହାଙ୍କୁ ପୋଲିସ ମଧ୍ୟ ପଚରାଉଚରା କରୁଥିଲା, ସିଏ ଆପଣ ତାଙ୍କୁ ପୂର୍ବରୁ ଜାଣିଥିଲେ ନା ଯେତେବେଳେ ଅଫିସକୁ ଆସିଲେ ଆପଣ ତାଙ୍କୁ ଜାଣିଲେ?
ନାଇଁ, ମୁଁ ଯୋଉ ଦିନ ଅଫିସକୁ ଆସିଲି 22 ତାରିଖରେ ଜାଣିଲି କି ସେ ଶିବ ବୋଲି ଜଣେ ଅଛନ୍ତି, ଯିଏ ଅଫିସର ସବୁ ମାନେ ଷ୍ଟୋର କିପିଂଠୁ ନେଇକି ପାଣି ଦିଆ ନବା ଆଣିବା, ଖାଇବା, ରୋଷେଇ ସବୁ ସେ ହ୍ୟାଣ୍ଡେଲ କରନ୍ତି ବୋଲି ମୁଁ ସେଇଠୁ 22 ତାରିଖ ଦିନ ଜାଣିଥିଲି।
ଆଜ୍ଞା, ଯେତେବେଳେ ଘଟଣାଟି ଘଟି ସାରିଲା, ଆପଣ କହୁଛନ୍ତି ଆଉ ଦୁଇ ଜଣଙ୍କୁ ବି ଆପଣ ଦେଖେଇଥିଲେ କି ଇଏ କିଛି ମିଶିଛି ଏଥିରେ, ସେମାନେ କ'ଣ କହିଥିଲେ ଏବଂ ସେଇ ସମୟରେ ଆପଣ ପୋଲିସକୁ କାହିଁକି ଇନଫର୍ମ କଲେନି? ଗଜପତି ଏସ୍ପି ମଧ୍ୟ ସେଇ କଥା କହୁଛନ୍ତି, ମାତ୍ର 500 ମିଟର ଦୂର ପୋଲିସ ଷ୍ଟେସନ, ଆପଣ ଇନଫର୍ମ କରିପାରିଥାନ୍ତେ ସେତେବେଳେ।
ମୁଁ ଇମିଡିଏଟଲି ମୁଁ ଯେହେତୁ ସର୍ଭିସରେ ଅଛି, ମୁଁ ମୋର ଅଫିସରେ ଅଫିସ ଥ୍ରୁରୁ ମୋର ହାୟର ଅଥରିଟିଙ୍କୁ ନ ଜଣେଇକି ମୁଁ ଅଫିସିଆଲି ମୁଁ ପୋଲିସକୁ ଆସିବାଟା ଠିକ୍ ଭାବିଲିନି। ସେଥିପାଇଁ ମୁଁ ମୋ ହାୟର ଅଥରିଟି, ତାଙ୍କ ହାୟର ଅଥରିଟି ଫର୍ଦର ମୁଁ EIC ପର୍ଯ୍ୟନ୍ତ ମୁଁ ଯିବାକୁ ଚେଷ୍ଟା କଲି। ଯେହେତୁ ସେଇଠୁ ମୋତେ କିଛି ଆନ୍ସର ମିଳିଲା ନାହିଁ, ତ ମୁଁ ଫର୍ଦର ଆସିଲି NHRC ଆଉ ଥାନାରେ ଆସିକି କେସ୍ ଦେଲି।
ଆପଣଙ୍କୁ କ'ଣ ସନ୍ଦେହ ହେଉଛି? ଗୋଟିଏ ଦିନ ଆପଣ ଜଏନ୍ କରିଛନ୍ତି, ଅନ୍ ପେପର ଆପଣ 18ରେ ଜଏନ୍ କରିଥିଲେ, କିନ୍ତୁ 22ରେ ଆସି ଅଫିସରେ ପହଞ୍ଚିଲେ, କିନ୍ତୁ ତାପରେ ଗୋଟିଏ ଦିନ ପରେ ଆପଣଙ୍କ ସହିତ ଏ ଘଟଣାଟି ଘଟିଛି। କିଏ ଏମିତି କରିଥାଇପାରେ, କାହିଁକି କରିଥାଇପାରେ? ଆପଣ ନୂଆ କରି ଜଏନ୍ କରିଛନ୍ତି, କାହାକୁ ସେଠି ଚିହ୍ନି ନାହାନ୍ତି, କ'ଣ ହେଇଥାଇପାରେ ବୋଲି ଆପଣଙ୍କ ମନକୁ ଆସୁଛି?
ଦେଖନ୍ତୁ, ମୁଁ ତ ନୂଆ ଜଏନ୍ କରିଥିଲି, କାହା ବିଷୟରେ କିଛି ଜାଣିନାହିଁ। ବାକି ମୋତେ ଲାଗୁଛି ଏଇ ଅଫିସରେ କାହାର କିଛି ମାନେ ପର୍ସନାଲ ଇଣ୍ଟରେଷ୍ଟ ଥିବ ଆ ପଛରେ, ମେ ବି ସେଇଥିରେ ଲାଗି କିଛି ଗୋଟେ ରିଜନ ଥିବ ବିହାଇଣ୍ଡ, ସେଇଟା ହିଁ ମୋତେ ଫାଇଣ୍ଡ ଆଉଟ୍ କରିବା ପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଥିଲି। ବାକି ମୋର କାହା ସହିତ କିଛି ମାନେ ଏମିତି ଖରାପ ରିଲେସନ ନାହିଁ କି କାହା ସହିତ ଏମିତି କଥାବାର୍ତ୍ତା କଟାକଟି ବି କାହା ସହିତ କିଛି ହେଇନଥିଲା।
ଆଜ୍ଞା ସାର୍, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଅପଡେଟ୍ ପାଇଁ ସରୋଜ ପିରା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ସରୋଜ, ଇଏ ସଚିନ ଗୌଡ଼ ଗୋଟେ କଥା କହୁଛନ୍ତି କି ତାଙ୍କର ସେଠି କାହାର ସହିତ ଶତ୍ରୁତା ନାହିଁ, ସିଏ 22 ତାରିଖ ଦିନ ଅଫିସକୁ ଆସିଲେ, 23 ତାରିଖ ସନ୍ଧ୍ୟାବେଳେ ଘଟଣାଟି ଘଟିଲା। କିନ୍ତୁ କେମିତି ଏବଂ କେଉଁ ପରିସ୍ଥିତିରେ ଘଟିଛି ସିଏ ମଧ୍ୟ ଜାଣିପାରୁନାହାନ୍ତି। କିନ୍ତୁ ପୋଲିସ ଏବେ ତଦନ୍ତ କରୁଛି, ଲ୍ୟାବକୁ ସାମ୍ପଲ ପଠାଯାଇଛି, ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୁରା ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ବିଷୟ ଆମେ ଏଠି ସ୍ପଷ୍ଟ କରିଦେଇପାରିବା ଯେ ତଦନ୍ତ ଜାରି ରହିଛି ଏବଂ ବିଶେଷ କରି ଯୋଉ ଲ୍ୟାବକୁ ଯାଇଛି ପରୀକ୍ଷା ପରେ ଆସିଲା ପରେ ଯୋଉ ସାମ୍ପୁଲ ଯାହା ଯାଇଛି, ସେ ପରୀକ୍ଷା ଆସିଲା ପରେ କାହାର ପରିସ୍ରା, ଯଦି ପରିସ୍ରା ହେଇଥିବ ତାହେଲେ କାହାର ପରିସ୍ରା, ତାହା ନିଶ୍ଚିତ ଭାବେ ସ୍ପଷ୍ଟ ହେଇପାରିବ। ପୋଲିସ ତ ତଦନ୍ତ ଜାରି ରଖିଛି। କିନ୍ତୁ ଏଠି ଆମେ ଆଉ ଗୋଟେ ବିଷୟ କହିପାରିବା ଯେ କାର୍ଯ୍ୟରେ ଯୋଗ ଦେଇ କେବଳ ମାତ୍ର ଗୋଟିଏ ଦିନ ହେଇଛି, ହୁଏତ ସମସ୍ତଙ୍କ ସହିତ ସଠିକ ଭାବେ ପରିଚୟ ବି ହେଇନଥାଇପାରେ। କିନ୍ତୁ ଇତିମଧ୍ୟରେ ପିଅନ ସହିତ ଯନ୍ତ୍ରୀଙ୍କର କେଉଁ ବିବାଦ ଆସିଲା କିମ୍ବା କେତେ ବଡ ଶତ୍ରୁ ହେଲା ଯେ ଏଭଳିଆ ପରିସ୍ଥିତି ଉପୁଜିଲା ଯେ ପରିସ୍ରା ପିଇବାକୁ ଦେବେ, ନିଶ୍ଚିତ ଏଇଟା ବହୁତ ବଡ ପ୍ରଶ୍ନ ଉଠୁଛି ଯେ କୋଉଠି ନା କୋଉଠି ପୂର୍ବ କଳ୍ପନା ରହିଛି ଯାହାଫଳରେ ଏଭଳିଆ ଘଟଣା ଘଟିଥାଇପାରେ। ଅଥଚ କୌଣସି ଗୋଟେ ଭ୍ରମ ସୃଷ୍ଟି ବି ହେଇଥାଇପାରେ ଯେ ସେ ଯୋଉ ପାଣି ଯାହା ପରିସ୍ରା ବୋଲି କୁହାଯାଉଛି ବା ପରିସ୍ରା ବୋଲି ଯୋଉଟା ସିଏ ପରୀକ୍ଷାରେ ସ୍ପଷ୍ଟ ହେଇଛି।
ସରୋଜ, ଆଉ ଗୋଟେ କଥା, ସରୋଜ, ଆଉ ଗୋଟେ କଥା, ଯେଉଁ ଶିବଙ୍କ ନାଁରେ ଅଭିଯୋଗ ଆସୁଥିଲା ତାକୁ ପୋଲିସ ପଚରାଉଚରା କରିଥିଲା ଏବଂ ପଚରାଉଚରା ପରେ ସେ ଶିବଙ୍କୁ ଛାଡ଼ି ଦିଆଯାଇଛି। ଆପଣ ତାଙ୍କ ସହିତ କଥା ହେଇଛନ୍ତି କି? ସିଏ ଏ ବିଷୟରେ କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ଆମେ ଶିବଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲୁ ଘଟଣାଟି କଣ ହେଇଥିଲା ଆଉ କିପରି ହେଇଥିଲା। ସେ ପୋଲିସକୁ ଯାହା ତଥ୍ୟ ଦେଇଥିଲେ ବା ପୋଲିସ ପଚରାଉଚରା ସମୟରେ ଯାହା ପୋଲିସକୁ କହିଥିଲେ, ଆମକୁ ବି ସମାନ ଭାବରେ କହିଲେ ଯେ ମୋ ପାଣି ନେଇକି ଟେବୁଲ ଉପରେ ମୁଁ ଥୋଇଥିଲି, କାର୍ଯ୍ୟାଳୟ ଟେବୁଲ ଉପରେ ଯୋଉ ଷ୍ଟେନଲେସ୍ ଷ୍ଟିଲରେ ପାଣିଟା ଥୋଇଥିଲି, କିନ୍ତୁ ଥୋଇ ଦେଇକି ମୁଁ ଚାଲି ଆସିଥିଲି ସେ ସ୍ଥାନରୁ। କିନ୍ତୁ ପରବର୍ତ୍ତୀ ସମୟରେ ସେଠି ଯୋଉମାନେ ଉପସ୍ଥିତ ଥିଲେ କିମ୍ବା କଣ ପରିସ୍ଥିତି ହେଲା, କେମିତି ହେଲା, ସେ ପାଣିଟା ଏଭଳିଆ ଗୋଟେ ଅସ୍ୱାଭାବିକ ସ୍ୱାଦ ଆସିଲା ସେ ପାଣିରୁ, ତାହା ସେ ଏବେ ପର୍ଯ୍ୟନ୍ତ ସ୍ପଷ୍ଟ କରିପାରୁନାହାନ୍ତି।
ଠିକ ଅଛି ସରୋଜ, ମୁଁ ଶେଷ ପ୍ରତିକ୍ରିୟା ସଚିନ ଗୌଡ଼ଙ୍କ ଠାରୁ ନେବା ପାଇଁ ଚାହିଁବି। ସାର୍, ଆପଣ ଶେଷ କ'ଣ କହିବା ପାଇଁ ଚାହିଁବେ? 8 ଦିନ ହେଇଗଲାଣି, ଆପଣ କହୁଛନ୍ତି ଗୋଟିଏ ସପ୍ତାହ ଏବଂ ଗୋଟିଏ ଦିନ ହେଇଯାଇଛି, କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ଏବଂ ଯାହାଙ୍କ ନାଁରେ ଅଭିଯୋଗ ଆସୁଥିଲା ଶିବ, ସେ ମଧ୍ୟ କହୁଛନ୍ତି କି ସେ ବିଷୟରେ କିଛି ଜାଣିନାହାନ୍ତି, ପୋଲିସ ମଧ୍ୟ ପଚରାଉଚରା ପରେ ଛାଡ଼ି ଦେଇଛନ୍ତି ତାଙ୍କୁ।
ମୁଁ ଚାହୁଁଛି କି ପୁରା ପୁରା ଏଣ୍ଡ ଯାଏଁ ଇନଭେଷ୍ଟିଗେସନ ହଉ, ଯିଏ କରିଛି ଆ ପଛରେ ରିଜନ କ'ଣ ସେଇ ଜିନିଷ ଫାଇଣ୍ଡ ଆଉଟ୍ କରନ୍ତୁ ଆଉ ମୋତେ ନ୍ୟାୟ ମିଳୁ। ମୁଁ ସେଇ ଜିନିଷ ହିଁ ଆଶା କରୁଛି ପୋଲିସ ଅଧିକାରୀଙ୍କଠୁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଧନ୍ୟବାଦ ସରୋଜ ଆପଣଙ୍କ ଆଲୋଚନା ପାଇଁ। ଏ ଘଟଣାଟି କେମିତି ଏବଂ କେଉଁ ପରିସ୍ଥିତିରେ ଘଟିଛି ତାହା ଯଦିଓ ପରବର୍ତ୍ତୀ କଥା, କିନ୍ତୁ ଏବେ ପୋଲିସ ତଦନ୍ତ କରୁଛି। କନିଷ୍ଠ ଯନ୍ତ୍ରୀ ମଧ୍ୟ ସେ କଥା କହୁଛନ୍ତି, ଗୋଟିଏ ଦିନ ମାତ୍ର ହେବ ସେ ଜଏନ୍ କରିଛନ୍ତି, ତାଙ୍କ ସହିତ ନା କାହାର ଶତ୍ରୁତା ଅଛି ନା ଭଲ ଭାବରେ ତାଙ୍କର ପରିଚୟ ମଧ୍ୟ କାହା ସହିତ ହୋଇପାରିଛି। କିନ୍ତୁ 23 ତାରିଖ ଦିନ ସନ୍ଧ୍ୟାବେଳେ ଯେଉଁ ଘଟଣାଟି ଘଟିଛି ଅତ୍ୟନ୍ତ ନିନ୍ଦନୀୟ ବୋଲି ମଧ୍ୟ ସେ କହୁଛନ୍ତି।